କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ କାଠ ବୋଝେଇ ଏକ ଟ୍ରକ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ NL 02 L 9066 number ଥିବା ଏକ ଟ୍ରକ୍ ଯୋଗେ ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରୁ କାଠ ବୋଝେଇ ହୋଇ ଯାଜପୁରକୁ ଚୋରାଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁଅଁରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 20 ନମ୍ବର ଜାତୀୟ ରାଜପଥର ମେଲାଣ ଗ୍ରାମ ନିକଟରେ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଏଥିସହ ଟ୍ରକ୍ ଡ୍ରାଇଭର ପଦ୍ମପୁର ଅଞ୍ଚଳର ବିଦ୍ୟାଧର ସାହୁକୁ ଗିରଫ କରାଯାଇଛି। ସେହିପରି ଆଜି ଭୋର 4ଟାରେ ଏକ ସ୍କର୍ପିଓ ଗାଡ଼ିରେ କାଠ ଚାଲାଣ ହେଉଥିବା ବେଳେ କୋଳିପଶି ଗ୍ରାମ ନିକଟରେ ବନ ବିଭାଗ ମାଡ଼ି ବସିଥିଲା। ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅନ୍ୟ ଯୁବକ ସାନ୍ତରାପୁର ଗ୍ରାମର ମୋହନ ନାୟକଙ୍କୁ ଗିରଫ କରିଛି ବନ ବିଭାଗ। ଦୁଇଟି ଗାଡ଼ିରୁ ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଡିଟେଲ୍ସଟା ଆଉ କ'ଣ କୁହ।
ଡିଟେଲ୍ସଟା ତ ଆପଣ ଡିଟେଲ୍ସଟା ସାର୍ ବାହାର କରିସାରନ୍ତୁ, ତାପରେ ଫଟୋଟା ନେଲେ ଠିକ୍ ଲାଗିବ। ମୁଁ ଗାଡ଼ି ସାମ୍ନାରେ ଦେଇଦେବି ଆଜ୍ଞା ଫଟୋଟା।
ପାଟଣାରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।